ଏଇଥର ବି ମୁଁ ଥଟ୍ଟା କରୁଥିଲି। କୌଣସି ଶିକାରୀ ଫିକାରୀ ଆସିନାହାନ୍ତି ଏଇଠିକୁ। ଆଉ ସବୁଥର ଭଳି ଏଇଥର ବି ତମେ ଡରିଗଲ।
ତୋର ଏଇ ମିଛ କହିବା ଗୁଣ ଯୋଗୁଁ ଦିନେ ଦେଖିବୁ କେହି ତୋ ଉପରେ ଭରସା କରିବେନି।
ଲମ୍ବୁ କହିଲା ଆଉ ସମସ୍ତେ ନିଜ ନିଜ ରାସ୍ତାରେ ଆପେ ଆପେ ଚାଲିଗଲେ। ତା ପରଦିନ ଛୋଟୁ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲୁଥିଲା। ହଠାତ୍ ତାକୁ ନଜର ଆସିଲା ଯେ ଗୋଟିଏ ଶିକାରୀ କାନ୍ଧରେ ଜାଲ ପକେଇ ଜଙ୍ଗଲ ଆଡ଼କୁ ହିଁ ଆସୁଥିଲା। ଛୋଟୁ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲୀ ପଶୁପକ୍ଷୀମାନଙ୍କ ପାଖରେ ଯାଇ ପହଞ୍ଚିଲା। ଦୌଡ଼ ଦୌଡ଼ ସମସ୍ତେ, ଜଙ୍ଗଲରେ ଶିକାରୀ ଆସୁଛି, ନିଜ ଜୀବନ ବଞ୍ଚେଇକି ଏଠୁ ଦୌଡ଼ି ଚାଲିଯାଅ। ଏଇ କଥା ଶୁଣି ଛୋଟୁ ଉପରେ କେହି ବି ଭରସା କଲେ ନାହିଁ। ଆଉ ହାତୀ କହିଲା,
ହଁ, ତମେ ଆମକୁ କେତେ ଥର ବୋକା ବନେଇ ସାରିଲଣି, ଆଉ ଏଇ କଥାରେ ଆମେ କୁଆଡେ ବି ଏଠୁ ଯିବୁନି।
କିନ୍ତୁ ମୁଁ ଏଇଥର ମିଛ କହୁନି, ତା ପାଖରେ ଜାଲ ବି ଅଛି। ଶୁଣି ସବୁ ଜୀବଜନ୍ତୁ ତା କଥାକୁ ମିଛ ଭାବି ସେଠାରୁ ସେମାନେ ଚାଲିଗଲେ।